ସେ ମିଆଁକୁ ଏଥର ପିଟିବା ଯେ ଆଉ ତାଙ୍କୁ ହିସାବ ରଖିବା ନାହିଁ। ସେ ଶଳାଙ୍କୁ ଆଇନି ଏଥର ତ ଚିହ୍ନିଦେଲା, ଘାଉଁ ତାଙ୍କୁ ଚିହ୍ନି ଦେଇଛି ଆମ ସେଇ ଶଳାଙ୍କୁ।
ଯୋଉ ଆମ୍ବଡ଼ିଆ ପିଲାଟା ଫଟୋ ଉଠେଇ ନେଇଛି।
ମୁଁ ଆସିଲି। ଗଧିଆ ନାକୁ ନା ଗଧିଆ ନାକୁ ଡାକୁନ।
କାଲି ରାତିରେ ସଞ୍ଜ ସନ୍ଧ୍ୟା 3ଟି ଗୋରୁ ଆଣିକି ରବି ଜେନା ଘରେ ପଠାଣ ବାନ୍ଧିଲେ, ଅଣ୍ଡିଆ 3ଟା ଷେଣ୍ଢ। ଆମେ ଭାବିଲୁ ଷେଣ୍ଢ କ'ଣ ପାଇଁ ବାନ୍ଧୁଛ, ତାଙ୍କୁ ପଚାରିବାରୁ ନା ଏମିତି ଧାନ ଖାଉଛନ୍ତି ଆମେ ବାନ୍ଧୁଛୁ। ରାତି ଆମେ ଟିକେ ସନ୍ଦେହ କରି ଜଗିନୁ ରାତିର ରାତି 11 ବେଳକୁ, 11ରୁ 11:30 ଭିତରେ ଏ ଗାଡ଼ି ଆଇଛି, ମୋଟରସାଇକେଲ ଆଇଛି। ଆମେ କିନ୍ତୁ ଚେକ୍ କରୁଛୁ 4-5 ଜଣ, କ'ଣ ଅସୁବିଧା, କାହିଁ ଷେଣ୍ଢଟା ବାନ୍ଧୁଛନ୍ତି। ଆମେ ଷେଣ୍ଢକୁ ଧରିକି କେଉଁଠି ଆକ୍ସିଡେଣ୍ଟ ହେଲା ବେଳକୁ ଆଣିକି ଆମେ ଡ୍ରେସିଂ କରି ଭଲ ମନ୍ଦ କରି ରଖୁଛୁ। ଯାହାହେଲେ ଆମେ ହିନ୍ଦୁ ଧର୍ମରେ ସିଏ ଆମ ଭଗବାନ। ଆମେ ଯେତେବେଳେ ସନ୍ଦେହ କନୁ, ଆମେ ଜଗିଛୁ। ଜଗିଲା ଭିତରେ ସେ ରବି ଜେନା ତାଙ୍କ ହାତ ସଟଲ ହେଇକି 12-14 ଜଣ ଆସିଗଲେ ତାଙ୍କର ପଠାଣ ଏ ଗାଡ଼ି ଧରିକି, ଆଉ 2ଟା ବାଇକ୍ ପଡ଼ିଛି ସେ ସେପଟର। ସେ ଗୋରୁଙ୍କୁ ଯେମିତି ବଲ୍ ଭଳିଆ ଗୋଟା ଉପରେ ଗୋଟେ ବାନ୍ଧିକି ଆ ଭିତରେ ପକାଉଛନ୍ତି। ଆମେ ଜମା 7-8 ଜଣ ଅଛୁ, ଆମକୁ ଟିକେ ଡର ଲାଗିଲା। ତଥାପି ହୋ ହଲ୍ଲା କଲା ଭିତରେ ସେ ଦୌଡ଼ି ପଳେଇଗଲେ। ପଳେଇଗଲା ପରେ ଦେଖିଲା ବେଳକୁ ୟା ଭିତରେ ଗୋରୁ ଗୁଡ଼ା ଅନ୍ଧାରକୁ ଘିତି ଆସିକି ଏଠି ଗାଡ଼ି ଲୋଡ଼ କରିଛନ୍ତି। ଏଇ ସ୍କର୍ପିଓ ଆଉ 2ଟା ବାଇକ୍, ଏଇ ନାଲା ସ୍କର୍ପିଓଟା ଭିତରେ ଗୋରୁ ଥିଲେ। ସେ ଗୋରୁ ଉପରେ ଗୋରୁ ବାନ୍ଧିକି ହାତ ଗୋଡ଼ ଯେତେବେଳେ ପକେଇଛନ୍ତି, ସେ ଗୋରୁ ବି ମରିବା ଅବସ୍ଥା, ତାଙ୍କ ସବୁ ମାନେ ବ୍ଲଡ଼ ଫ୍ଲଡ଼ ବାହାରିକି ଅବସ୍ଥା ବହୁତ ସିରିୟସ୍। ସେ ରାତି 2ଟା ହେଇଗଲା ଖୋଲା ଖୋଲି କଲାବେଳକୁ, ତଥାପି ଗୋରୁ ଭାଙ୍ଗିକି କାଚ ପଳେଇ ଯାଇଛନ୍ତି ସେ ଡେଇଁକି ତା ଭିତରେ ଫିଟେଇ ଦେଲା ପରେ। ଆଉ ତା ଦେହର ଏ ରବି ଜେନା ପୁରା ଲିପ୍ତ ଅଛି। ଆମେ 3 ମାସ ତଳେ ତାକୁ ଦିନେ ବାରଣ କରୁଥିଲୁ, ତୋ ଘରକୁ କାହିଁ ମୁସଲିମ ଲୋକ ଆଉଛନ୍ତି ରାତିର? ସେ ନା ଏମିତି ଗୋଟେ କାମରେ ଅଛନ୍ତି। ଆମେ କହିଲୁ ବଜରଙ୍ଗବାଲିକୁ ଫୋନ୍ କରି ମୁଁ କଥାବାର୍ତ୍ତା ହେବା ୟା ଭିତରେ। ସେଇଠୁ ସିଏ ତାର ଡରିକି ପଳେଇଗଲେ। ଇଏ ଯେତେ ଗୋରୁ ଏଠି ଚୋରି ହେଉଛି ଆମର ଏଇ ବର୍ଷେ ଭିତରେ ଆମ ପଞ୍ଚାୟତର, ସବୁଥିରେ ସେ ମୁସଲିମ ଲୋକ ଆଉ ଆମର ଓଡ଼ିଆ ଲୋକ ଏଇ ରବି ଜେନା ସବୁଥିରେ ଲିପ୍ତ ଅଛି। ହଁ, ଥାନାକୁ ରାତି ଗୋରୁ ତ ଗୋରୁଙ୍କୁ ବଞ୍ଚେଇବା ଆଗେ ଆମ କର୍ମ ନା, ଆମ ହିନ୍ଦୁ ଧର୍ମରେ ଆମର ଭଗବାନ ହେଲେ ଆମ ଗୋରୁ, ଗୋରୁଙ୍କୁ ବଞ୍ଚେଇବୁ ଆଗେ। ଥାନାକୁ ଫୋନ୍ କରିବା ନେଇକି ରାତିରେ 112କୁ ଫୋନ୍ କରିମୁ ବୋଲି ଦେଖ, ଆମର ଦୌଡ଼ା ଦୌଡ଼ି ଭିତରେ ଆମର 3ଟା ମୋବାଇଲ କେଉଁଠି ଗଳି ପଡ଼ିଛି। ଆମେ କ'ଣ କାହାକୁ, ଆଗେ ଆମର ଗୋରୁ ବଞ୍ଚିବା ଦରକାର। ଥାନା ତ ଆମର ଏ ଲୋକାଲ ପୋଲିସ କେନ୍ଦ୍ରାପଡ଼ା ଫାଣ୍ଡି କ'ଣ ଏଇଠୁ ବହୁତ ଦୂର ହେଲା, ତା ଖବର ପାଉନି। ଖବର ପାଇଲେଣି ଭଦ୍ରକରୁ ମିଡ଼ିଆ ବାଲା ଆସିକି ଏଠି ସବୁ ମିଡ଼ିଆ କାମ କରିକି ହାଇଲାଇଟ୍ ହେଲାଣି, ସିଏ କିନ୍ତୁ ଖବର ପାଉନାହାନ୍ତି। ସେ ଅନିଦ୍ରା ହେଇଛନ୍ତି, ରାତି ସାରା ଜଗି ଜଗି ଶୋଇଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।